ଜନକ ଉଆଁସଠାରେ ସ୍ୱର୍ଗତ ସନାତନ ଆଗଳାସିଂହ ମହାପାତ୍ରଙ୍କ ପଞ୍ଚମ ଶ୍ରାଦ୍ଧବାର୍ଷିକୀ ଓ ଶ୍ରଦ୍ଧାଞ୍ଜଳି ସଭା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବଡ଼ ବାଲିକୁଦା ଗ୍ରାମ ପଞ୍ଚାୟତର ଜନକ ଗ୍ରାମର ଜନକ ଉଆଁସଠାରେ ସ୍ୱର୍ଗତ ସନାତନ ଅଗଳାସିଂହ ମହାପାତ୍ରଙ୍କ ପଞ୍ଚମ ଶ୍ରାଦ୍ଧବାର୍ଷିକୀ ଓ ଶ୍ରଦ୍ଧାଞ୍ଜଳି ସଭା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସର୍ବପ୍ରଥମେ ସ୍ୱର୍ଗତ ସନାତନ ଅଗଳାସିଂହ ମହାପାତ୍ରଙ୍କ ଜ୍ୟେଷ୍ଠ ପୁତ୍ର ଓ ଜନକ ଉଆଁସର ପଦମଣ୍ଡିତ ଶ୍ରୀଯୁକ୍ତ ସୌଭାଗ୍ୟ ଅଗଳାସିଂହ ମହାପାତ୍ର ଶ୍ରାଦ୍ଧ ଦାନ କରିସାରିବା ପରେ ଗୀତା ପାଠ କରାଯାଇଥିଲା ଓ ପରବର୍ତ୍ତୀ ପର୍ଯ୍ୟାୟରେ ଗୁରୁ ପୂଜନ, ବ୍ରାହ୍ମଣ ଭୋଜନ, ବସ୍ତ୍ରଦାନ କରିଥିଲେ ଓ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଗଗନ ବିହାରୀ ଜେନା, ଶିଶୁ ସାହିତ୍ୟିକ ବେଣୁଧର ପତି, ରସୁଲପୁର ବ୍ଲକର ଭାରପ୍ରାପ୍ତ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ପ୍ରଭଞ୍ଜନ ପତି, ମୁଖ୍ୟ ପୌରାଧ୍ୟକ୍ଷ କାହ୍ନୁଚରଣ ପାଢ଼ୀ, ହୃଦାନନ୍ଦ ପାଢ଼ୀ, ଦେବେନ୍ଦ୍ର ପାଢ଼ୀ, ସାଧୁବାବା ଆତ୍ମାରାମ ଦାସ, ବିଶିଷ୍ଟ ସାହିତ୍ୟିକ ତଥା ଅଭିମନ୍ୟୁ ବିଦଗ୍ଧାଧର ସଭାପତି ଶ୍ରୀଯୁକ୍ତ ଶରତ କୁମାର ଜେନା, ଯାଜପୁର ଜିଲ୍ଲାର ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରତିକାନ୍ତ ଜେନା ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଶ୍ରୀଯୁକ୍ତ ଅଞ୍ଜନ କୁମାର ଠିଆରୀ ସେଣ୍ଟ ମହାପାତ୍ର, ନୃସିଂହ ବଳିୟାର ସିଂ ମହାପାତ୍ର, କର୍ଣ୍ଣଚନ୍ଦ୍ର ଘଡ଼େଇ ଓ ବଡ଼ ବାଲିକୁଦା ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ଶ୍ରୀଯୁକ୍ତ ତ୍ରୈଲୋକ୍ୟନାଥ ଜେନା, ଅରାବଳ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଓ ଗୀତା ପ୍ରବଚକ ବିନୋଦ ବିହାରୀ ସାମଲ ଓ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଓ ଗୀତା ପ୍ରବଚକ ଗଗନ ବିହାରୀ ଜେନା ଓ ବଡ଼ ବାଲିକୁଦା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ କୃଷ୍ଣଚନ୍ଦ୍ର ସାମଲ ଓ ସାଉଡ଼ିଆ ସମବାୟ ସମିତିର ପୂର୍ବତନ ସଭାପତି ସୁଧାନିଧି ଜେନା ଓ ଅଚ୍ୟୁତ ବସନ୍ତ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ମନୋଜ ରାୟ, ସ୍ୱାଇଁଖଣ୍ଡ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ବିଜୟ କୁମାର ନାୟକ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅନ୍ତକିଶୋର ନାୟକ, ଉଦୟଭଟ୍ଟ ହାଇସ୍କୁଲର ପ୍ରଧାନ ଶିକ୍ଷକ ମୋହନ ଚରଣ ସାମଲ, ଜନକ ଗ୍ରାମର ମୁରଧୀ ଶଶଧର ଜେନା, ଧ୍ରୁବଚରଣ ଜେନା, ଅଧ୍ୟାପକ ଦୁଃଶାସନ ଜେନା, ପଲ୍ଲୀ ପ୍ରଭା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅନାଦି ଚରଣ ପ୍ରଧାନ, ଯୁବ ଇଞ୍ଜିନିୟର ଓ ଗୀତା ପ୍ରବଚକ ମନୋଜ ଦାସ, ସମାଜସେବୀ, କ୍ରୀଡ଼ାବିତ୍ ଓ ଭାଷ୍ୟକାର ରବିନାରାୟଣ ଜେନା, ଶିଳ୍ପପତି ଓ ଯୁବ ସମାଜସେବୀ ଶ୍ରୀଯୁକ୍ତ ସତ୍ୟବ୍ରତ ଜେନା, ବଡ଼ ବାଲିକୁଦା ଗ୍ରାମ ପଞ୍ଚାୟତର ପୂର୍ବତନ ସଭାପତି ଓ ସମାଜସେବୀ ମନୋରଞ୍ଜନ ଜେନା ପ୍ରଭୃତି ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଶ୍ରଦ୍ଧାଞ୍ଜଳି ସଭା ଓ ଗୀତା ପାଠ କାର୍ଯ୍ୟକ୍ରମରେ ଯୋଗଦାନ କରି ସ୍ୱର୍ଗତ ସନାତନ ଅଗଳାସିଂହ ମହାପାତ୍ରଙ୍କ ଫଟୋଚିତ୍ରରେ ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ ଓ ଅତିଥିମାନଙ୍କୁ ପାଛୋଟି ନେଇଥିଲେ ବିନୋଦ ବିହାରୀ ଜେନା ଓ ଉକ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ଗୁରୁଚରଣ ଜେନା। ଯାଜପୁର ଜିଲ୍ଲାରୁ ରତିକାନ୍ତ ଜେନାଙ୍କ ରିପୋର୍ଟ, NB live TV Odia.
ପୁତ୍ରେଣ ଭକ୍ତିପୂର୍ବକ, ପୁତ୍ରର ଯୋଉ ଭକ୍ତି ପାଗରେ ସବୁ ସମାନ ହେଇଯାଏ। ସେ ବାପା ତାର ସ୍ମରିତ ହୁଏ, ବାପା ତାର ଆଚ୍ଛାଦିତ ହୁଏ, ବାପାର ମଳିନ ଚିତ୍ର ହଜିଯାଏ। ମୋ ପୁଅ ହଉଛି ବଳିଆ। ଯାର ପୁତ୍ର ହଉଛି ବଳିଆ, ସିଏ ଶ୍ରଦ୍ଧାର ପାତ୍ର। ଶ୍ରଦ୍ଧା ଲଭତେ ଜ୍ଞାନ, ତାର ପିତୃକୁଳର ଶ୍ରଦ୍ଧାର ସେ ଅଂଶ ସେ ଜ୍ଞାନ ଉତ୍ପନ୍ନ କରିଛି। ନମ ପିତ୍ରେ ଜନ୍ମଦାତ୍ରେ ସର୍ବଦେବ ମୟାରତେ। ସୁଖ କୁଳର ବଂଶମାନଙ୍କୁ ଯିଏ ପ୍ରଣମ୍ୟ ନ କରେ, ସେ ବାପ ଜନ୍ମର ସାର୍ଥକତା କଣ ଅଛି? ସେଦିନ ବାପା ମନେ ପକେଇ ଦେଇଥିଲା, ପୁଅରେ, ତୁ ବ୍ରାହ୍ମଣ, ଯୋଉରେ ବ୍ରାହ୍ମଣ ଅସୁସ୍ଥ ହେଇଥିବେ, ସୁଖବର୍ଦ୍ଧନ କରିବ ନାହିଁ। ମୁଁ ଏତିକା ଦଉଛି। ସଂସାର ମଧ୍ୟରେ ସୃଷ୍ଟିକର୍ତ୍ତା ଅଟ ବ୍ରହ୍ମା ସ୍ୱରୂପରେ ଗଣା, ତୁମରି ଆଶିଷ ସର୍ବସୁଖମୟ, ତୁମେ ଅଟ ଦିବ୍ୟଧାରୀ। ଦୁନିଆରେ ବାପା ଠାରୁ କେହି ବଢେଇ ପାରିବେ ନାହିଁ। ସେ ବାପାଙ୍କ ସ୍ୱପ୍ନ, ବାପାଙ୍କ ସ୍ୱପ୍ନ, ପିତା ଧର୍ମ, ପିତା ପିତା ହେଉଛି ମହାନ, ପିତା ହେଉଛି ତପ, ପିତା ହେଉଛି ବିନ୍ଧାଣୀ, ପିତା ହେଉଛି ବ୍ରହ୍ମା, ପିତା ହେଉଛି ବିଷ୍ଣୁ, ପିତା ହେଉଛି ମହେଶ୍ୱର। ସେ ବାବାଙ୍କ ସ୍ୱପ୍ନର ସାକାର କରୁଛି, ସେଇ ହେଉଛି ପୁତ୍ର। ପୁତ୍ରୈବ ପୁତ୍ର ମଧୁଚାରୁ ଗଦ୍ୟମ, ମଧୁ ଯେମିତି, ମହୁ ଯେମିତି ସ୍ୱପ୍ନକୁ ମୁଁ ଯେତେ ପ୍ରଶ୍ୱାସ ଛାଡ଼ିଦେବି ମୋ ବାପାରେ, ମୋ ଧନରେ, ମୋର ଅଧୁରା ସ୍ୱପ୍ନକୁ ପାଳନ କରିବୁ। ଏଇ କଥା ତା ମନ ଭିତରେ ଉଙ୍କି ମାରିଥିଲା। ବାପାଙ୍କର ସ୍ୱପ୍ନ ଚେତନାକୁ ସମସ୍ତ ନିବେଦନ କରିବି। ଆଉ ଟିକେ ହରି ବୋଲ ହୁଳହୁଳି ଦେଇକି କରିବେ। ସାତସନ୍ତା ପୂଜା କଲାବେଳେ, ଚିନ୍ତା ଚେତନାର କଲାବେଳେ, ତେଣୁ ଯୋଉଠି ହୁଳହୁଳି ପଡୁଥାଏ, ଶଙ୍ଖନାଦ ହେଉଥାଏ। ଏତିକି ଧରେ ଧନ।
ରହୁଛି ମୋହର ପତ୍ର ଲେଖ ହେଲା ଶେଷ, ମୋ ଅଧୁରା ସ୍ୱପ୍ନ ପୂରଣ କରିବୁ, ମୋ ଅଧୁରା ସ୍ୱପ୍ନ ପୂରଣ କରିବୁ ଯେବେ ମୁଁ ଛାଡ଼େ ପ୍ରଶ୍ୱାସ। ମୁଁ ଯେତେ ପ୍ରଶ୍ୱାସ ଛାଡ଼ିଦେବି ମୋ ବାପାରେ, ମୋ ଧନରେ, ମୋର ଅଧୁରା ସ୍ୱପ୍ନକୁ ପାଳନ କରିବୁ। ଏଇ କଥା ତା ମନ ଭିତରେ ଉଙ୍କି ମାରିଥିଲା। ବାପାଙ୍କର ସ୍ୱପ୍ନ ଚେତନାକୁ ସମସ୍ତ ନିବେଦନ କରିବି। ଆଉ ଟିକେ ହରିବୋଲ ହୁଳହୁଳି ଦେଇକି ଏ କରିବେ। ସାଧୁ ପୂଜା କଲାବେଳେ, ଚିନ୍ତା ଚେତନାର କଲାବେଳେ, କାରଣ ଯୋଉଠି ହୁଳହୁଳି ପଡୁଥାଏ, ଶଙ୍ଖନାଦ ହେଉଥାଏ, ସେଠି ସାଧୁ ସନ୍ଥ ମାନଙ୍କର ଚେତନା ମଧ୍ୟ ଥାଏ। ସାଧୁ ସେଇଆକୁ କୁହାଯାଏ ଯୋଉଠି ଆଶୀର୍ବାଦ ଥିଲା ମହାନ। ସମସ୍ତଙ୍କର ଚେତନାର ସଂଗତି, କାରଣ ସେ ବାପାଙ୍କର ସ୍ୱପ୍ନ ମନ ଭିତରେ ଉଙ୍କି ମାରୁଛି। ବାପା ନାମ ଅଟେ ଅତୀବ ମହାନ, କିଏ ବା ହେବ ସେ ପରି, ସରଗଠୁ ବଡ଼ କେତେ ଯେ ଉଚ୍ଚରେ, ତୁମେ ଅଟ ଦିବ୍ୟଧାରୀ। ଦୁନିଆରେ ବାପା ଠାରୁ କେହି ବଡ଼ ହେଇପାରିବେ ନାହିଁ। ସେ ବାପାଙ୍କ ସ୍ୱପ୍ନ, ବାପାଙ୍କ ସ୍ୱପ୍ନ, ପିତା ଧର୍ମ, ପିତା ସତ୍ୟ, ପିତା ହେଉଛି ମହାନ, ପିତା ହେଉଛି ତପ, ପିତା ହେଉଛି ବିନ୍ଧାଣୀ, ପିତା ହେଉଛି ବ୍ରହ୍ମା, ପିତା ହେଉଛି ବିଷ୍ଣୁ, ପିତା ହେଉଛି ମହେଶ୍ୱର। ସେ ବାବାଙ୍କର ସ୍ୱପ୍ନର ଯେ ସାକାର କରୁଛି, ସେଇ ହେଉଛି ପୁତ୍ର। ପୁତ୍ରୈବ ପୁତ୍ରମ ବଧୂ ଚାରୁ ଗବ୍ୟମ। ମଧୁ ଯେମିତି, ମହୁ ଯେମିତି ସ୍ୱପ୍ନକୁ ସୁନ୍ଦର କରିଥାଏ, ପୁଅ ଜନ୍ମ ହେଉଛି ସେଇଠି ସାର୍ଥକ ହେଇଥାଏ ଯେ ବାପାର ଅଧୁରା ସ୍ୱପ୍ନକୁ ସେ ପୂର୍ଣ୍ଣତା କରୁଛି। ଏଇ ହେଉଛି ବାବାର ଲକ୍ଷଣ ପୁତ୍ର ପକ୍ଷରେ ଥିଲା। ଧନ୍ୟବାଦ। ଏବେ ସାଧୁ ସନ୍ତାନ ପୂଜା ଆଳତି ବନ୍ଦନାଟି କରିଦିଅ। ସମସ୍ତେ ହୁଳହୁଳି ଦେବେ, ଶଙ୍ଖ ବଜେଇବେ। ଓ ପ୍ରତିପଦସି ପ୍ରତିପଦସି ସମ୍ପଦସି ସଂକଳ୍ପ ତେଜସି ସତବଃ କର୍ପୂର ଗୌର କରୁଣାବତାର ସଂସାର ସାର ଭୁଜଗେନ୍ଦ୍ରହାର ସଦା ବସନ୍ତ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ସେଇ କର୍ପୂର ବିନ୍ଦୁ ସଦୃଶ ମହାଦେବ ରୁଦ୍ରଙ୍କ ଭଳି ତେଜସ୍ୱୀ ହବୁ। ମୁଁ ଆଜି କର୍ପୂର ପୂଜା କରୁଛି, ଆଳତି ବନ୍ଦନା କରୁଛି। ତାପରେ ଏବେ ବ୍ରାହ୍ମଣ ପୂଜନ ପାଇଁ ସେ ମନ ଭିତରେ ଉଙ୍କି ମାରୁଛି, ମୋ କୂଳର ପୁରୋହିତ, କୂଳର ବଂଶର ମାନଙ୍କୁ ଯିଏ ପ୍ରଣମ୍ୟ ନ କରେ, ସେ ବାପ ଜନ୍ମର ସାର୍ଥକତା କଣ ଅଛି? ସେଦିନ ବାପା ମନେ ପକେଇ ଦେଇଥିଲା, ପୁଅରେ, ତୋ ବ୍ରାହ୍ମଣ ଯୋଉ ଘରେ ବ୍ରାହ୍ମଣ ଅସନ୍ତୁଷ୍ଟ ହେଇଥିବେ, ସେଥିରେ ତୁ ସୁଖ ବର୍ଦ୍ଧନ କରିବୁ ନାହିଁ। ତତେ ମୁଁ ଏତିକି ଆଶା ଦଉଛି। ସଂସାର ମଧ୍ୟରେ ସୃଷ୍ଟିକର୍ତ୍ତା ଅଟ ବ୍ରହ୍ମା ସ୍ୱରୂପରେ ଗଣା, ତୁମରି ଆଶିଷ ସର୍ବସୁଖମୟ ଆମ୍ଭକୁ ଏକଥା ଜଣା। ବାପାକୁ ମନେ ପକେଇ ଯାଇଛି, ମୋ ଏ ପୁଅ, ତୁ କୂଳ ପୁରୋଧାକୁ କେବେ ଛାଡ଼ି ପାରିବୁନି। କୂଳ ପୁରୋଧା ହେଉଛନ୍ତି ମହାନ। ସେ କୂଳ ପୁରୋଧାକୁ ବର୍ତ୍ତମାନ ସେ ପୂଜା ଅର୍ଚ୍ଚନା କରୁଛନ୍ତି।
ॐ ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥो ସର୍ବାଳଙ୍କାରଯୁକ୍तं ନବରରୁଚିରं ସଂଯୁକ୍तं ଅଗ୍ରଜେनं ଭଦ୍ରାୟା ବାମପାର୍ଶ୍ୱେ ରଥଚରଣଭୃतं ବ୍ରହ୍ମରୁଦ୍ରं ନମନ୍ତେ ଦେବାନାं ସାଗମେକं सकलपरिवृतं ବ୍ରହ୍ମଦାରୁ ସ୍ମରାମି। ଏତଦ୍ବ୍ୟତୀତ ଆଗଳାସୀଙ୍କର ଆରାଧ୍ୟ ଦେବୀ ଦୁର୍ଗାଙ୍କର ଏଠାରେ ଆବାହନ କରାଯାଉଛି। ତେଣୁ ମୁଁ ଦୁର୍ଗାଙ୍କର ଗୋଟିଏ ସ୍ତବ ପାଠ କରି ମୋର ଯଜମାନକୁ ମୁଁ କଲ୍ୟାଣ କରୁଛି। ଦେବ୍ୟା ଜୟତମିଦं ଜଗଦାତ୍ମଶକ୍ତ୍ୟା ନିଶେଷ ଦେବଗଣ ଶକ୍ତି ସମୋହମୂର୍ତ୍ତ୍ୟାं ତାମମ୍ବିକାମଖିଳ ଦେବ ମହର୍ଷି ପୂଜ୍ୟଂ ଭକ୍ତିରସାତ୍ମବିଦଧାତି ସୁହାନିଧାनं ଯସ୍ୟା ପ୍ରଭାବମତୁଳं ଭଗବାନନନ୍तो ବ୍ରହ୍ମାରଚନୈବ ବलं ଚ सा ଚଣ୍ଡିକାଖିଳ ଜଗତ ପରିପାଳନାୟ ନାଶାୟ ଚାବସୋ କରୋତୁ। ହେ ମା ଦେବୀ ଚଣ୍ଡୀ, ମା ଚଣ୍ଡିକା, ମା ଦୁର୍ଗା।
ଏତିକି ଧରେ ଧନ ରହୁଛି ମୋହର, ପତ୍ର ଲେଖ ହେଲା ସ୍ୱପ୍ନ ପୂରଣ କରିବୁ, ମଧୁର ସ୍ୱପ୍ନ ପୂରଣ କରିବୁ, ଯେବେ ମୁଁ ଛାଡ଼େ ପ୍ରଶ୍ୱାସ। ମୁଁ ଯେତେ ପ୍ରଶ୍ୱାସ ଛାଡ଼ିଦେବି ମୋ ବାପାରେ, ମୋ ଧନରେ, ମୋର ଅଧୁରା ସ୍ୱପ୍ନକୁ ପାଳନ କରିବୁ। ଏଇ କଥା ତା ମନ ଭିତରେ ଉଙ୍କି ମାରିଥିଲା। ବାପାଙ୍କର ସ୍ୱପ୍ନ ଚେତନାକୁ ସମସ୍ତ ନିବେଦନ କରିବି। ଆଉ ଟିକେ ହରିବୋଲ ହୁଳହୁଳି ଦେଇକି କରିବେ। ସାଧୁ ପୂଜା କଲାବେଳେ, ଚିନ୍ତା ଚେତନାର କଲାବେଳେ, କାରଣ ଯୋଉଠି ହୁଳହୁଳି ପଡୁଥାଏ, ଶଙ୍ଖନାଦ ହେଉଥାଏ, ସେଠି ସାଧୁ ସନ୍ଥମାନଙ୍କର ଚେତନା ମଧ୍ୟ ଥାଏ। ସାଧୁ ସେଇଆକୁ କୁହାଯାଏ ଯୋଉଠି ଆଶୀର୍ବାଦ ଥିଲା ମହାନ। ସମସ୍ତଙ୍କର ଚେତନାର ଶକ୍ତି, କାରଣ ସେ ବାପାଙ୍କର ସ୍ୱପ୍ନ ମନ ଭିତରେ ଉଙ୍କି ମାରୁଛି। ବାପା ନାମ ଅଟେ ଅତୀବ ମହାନ, କିଏ ବା ହେବ ସେ ପରି, ସରଗଠୁ ବଡ଼ କେତେ ଯେ ଉଚ୍ଚରେ, ତୁମେ ଅଟ ଦିବ୍ୟଧାରୀ। ଦୁନିଆରେ ବାପା ଠାରୁ କେହି ବଡ଼ ହେଇପାରିବେ ନାହିଁ। ସେ ବାପାଙ୍କ ସ୍ୱପ୍ନ, ବାପାଙ୍କ ସ୍ୱପ୍ନ, ପିତା ଧର୍ମ, ପିତା ସତ୍ୟ, ପିତା ହେଉଛି ମହାନ, ପିତା ହେଉଛି ତପ, ପିତା ହେଉଛି ବିନ୍ଧାଣୀ, ପିତା ହେଉଛି ବ୍ରହ୍ମା, ପିତା ହେଉଛି ବିଷ୍ଣୁ, ପିତା ହେଉଛି ମହେଶ୍ୱର। ସେ ବାପାଙ୍କର ସ୍ୱପ୍ନର ଯେ ସାକାର କରୁଛି, ସେଇ ହେଉଛି ପୁତ୍ର। ପୁତ୍ରୈବ ପୁତ୍ରಂ ବଧୂଚାରୁ ଗବ୍ୟಂ। ମଧୁ ଯେମିତି, ମହୁ ଯେମିତି ସ୍ୱପ୍ନକୁ ସୁନ୍ଦର କରିଥାଏ, ପୁଅ ଜନ୍ମ ହେଉଛି ସେଇଠି ସାର୍ଥକ ହେଇଥାଏ ଯେ ବାପାର ଅଧୁରା ସ୍ୱପ୍ନକୁ ସେ ପୂର୍ଣ୍ଣତା କରୁଛି। ଏଇ ହେଉଛି ବାପାର ଲକ୍ଷଣ ପୁତ୍ର ପକ୍ଷରେ ଥିଲା। ଧନ୍ୟବାଦ। ଏବେ ସାଧୁ ସନ୍ତାନ ପୂଜା ଆଳତି ବନ୍ଦନାଟି କରିଦିଅ। ସମସ୍ତେ ହୁଳହୁଳି ଦେବେ, ଶଙ୍ଖ ବଜେଇବେ। ଓ ପ୍ରତିପଦସି ପ୍ରତିପଦସି ସମ୍ପଦସି ସଂକଳ୍ପ ତେଜସୀ ସ୍ୱାହା। କର୍ପୂର ଗୌର କରୁଣାବତାର ସଂସାର ସାର ଭୁଜଗେନ୍ଦ୍ରହାର ସଦା ବସନ୍ତ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ସେଇ କର୍ପୂର ବିନ୍ଦୁ ସଦୃଶ ମହାଦେବ ରୁଦ୍ରଙ୍କ ଭଳି ତେଜସ୍ୱୀ ହବୁ। ମୁଁ ଆଜି କର୍ପୂରେଣ ପୂଜା କରୁଛି, ଆଳତି ବନ୍ଦନା କରୁଛି। ତାପରେ ଏବେ ବ୍ରାହ୍ମଣ ପୂଜନ ପାଇଁ ସେ ମନ ଭିତରେ ଉଙ୍କି ମାରୁଛି, ମୋ କୂଳର ପୁରୋହିତ, କୂଳର ବଂଶମାନଙ୍କୁ ଯିଏ ପ୍ରଣମ୍ୟ ନ କରେ, ସେ ବାପ ଜନ୍ମର ସାର୍ଥକତା କଣ ଅଛି? ସେଦିନ ବାପା ମନେ ପକେଇ ଦେଇଥିଲା, ପୁଅରେ, ତୋ ବ୍ରାହ୍ମଣ ଯୋଉ ଘରେ ବ୍ରାହ୍ମଣ ଅସନ୍ତୁଷ୍ଟ ହେଇଥିବେ, ସେଥିରେ ତୁ ସୁଖ ବର୍ଦ୍ଧନ କରିବୁ ନାହିଁ। ତତେ ମୁଁ ଏତିକି ଆଶା ଦଉଛି। ସଂସାର ମଧ୍ୟରେ ସୃଷ୍ଟିକର୍ତ୍ତା ଅଟ ବ୍ରହ୍ମା ସ୍ୱରୂପରେ ଗଣା, ତୁମରି ଆଶିଷ ସର୍ବସୁଖମୟ ଆମ୍ଭକୁ ଏକଥା ଜଣା। ବାପାକୁ ମନେ ପକେଇ ଦେଇଛି, ମୋ ରେ ପୁଅ, ତୁ କୂଳ ପୁରୋଧାକୁ କେବେ ଛାଡ଼ି ପାରିବୁନି। କୂଳ ପୁରୋଧା ହେଉଛନ୍ତି ମହାନ। ସେ କୂଳ ପୁରୋଧାକୁ ବର୍ତ୍ତମାନ ସେ ପୂଜା ଅର୍ଚ୍ଚନା କରୁଛନ୍ତି।
ଓଁ ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥो ସର୍ବାଳଙ୍କାରଯୁକ୍तं ନବରୁଚିରं ସଂଯୁକ୍तं ଅଗ୍ରଜେनं ଭଦ୍ରାୟା ବାମପାର୍ଶ୍ୱେ ରଥଚର୍ମକୃतं ବ୍ରହ୍ମରୁଦ୍ରं ବନ୍ଦେ ଦେବାଲଙ୍କାରମେକं सकलपरिवृतं ବ୍ରହ୍ମଦାରୁ ସ୍ମରାମି। ଏତଦ୍ବ୍ୟତୀତ ଆଗଳାସୀଙ୍କର ଆରାଧ୍ୟ ଦେବୀ ଦୁର୍ଗାଙ୍କର ଏଠାରେ ଆବାହନ କରାଯାଉଛି। ତେଣୁ ମୁଁ ଦୁର୍ଗାଙ୍କର ଗୋଟିଏ ସ୍ତବ ପାଠ କରି ମୋର ଯଜମାନକୁ ମୁଁ କଲ୍ୟାଣ କରୁଛି। ଦେବ୍ୟାଜୟତମିଦं ଜଗଦାତ୍ମଶକ୍ତ୍ୟା ନିଶେଷ ଦେବଗଣ ଶକ୍ତି ସମୋହମୂର୍ତ୍ତ୍ୟାं ତାମମ୍ବିକାମଖିଳ ଦେବ ମହର୍ଷି ପୂଜ୍ୟଂ ଭକ୍ତିନତାତ୍ମବିଦଧାତି ସୁଭାନିଧାनं ଯସ୍ୟା ପ୍ରଭାବମତୁଳं ଭଗବାନନନ୍तो ବ୍ରହ୍ମାରଚନୈବ ବରଞ୍ଚ सा ଚଣ୍ଡିକାଖିଳ ଜଗତ ପରିପାଳନାୟ ନାଶାୟ ଚ ଅଶୋୈଷମତିं କରୋତୁ। ହେ ମା ଦେବୀ ଚଣ୍ଡୀ, ମା ଚଣ୍ଡିକା, ମା ଦୁର୍ଗା।